ସବୁ ନେଇଛୁ ନା, ପୁରେଇଛୁ ନା ପେନ୍ ଫେନ୍? ଯା ପଳା।
Tata, bye bye, bye bye.
ଜୟ ଜଗନ୍ନାଥ। ଆଜିର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆପଣମାନେ ଜାଣିଥିବେ ଯେ ଦେଖନ୍ତୁ, ମୋ ମୁହଁରେ ପୁରା ରଙ୍ଗ ଫଙ୍ଗ ଛାଡ଼ିନି, କିନ୍ତୁ ଆଜି ଯେହେତୁ ଲିଟି ପଳେଇବ ହଷ୍ଟେଲ, ଆଉ ଏବେ ବାଜିଲାଣି 10ଟା, ଆଉ 10ଟାରେ ଆଜି ହେଲା ବୁଧବାର, ଯେହେତୁ ମାନେ ସନୁ ଏକା ଆଜି ଟୀକା ନେବେ। ସନୁର 5 ବର୍ଷ ହେଇଗଲା, 5 ବର୍ଷର ଗୋଟେ ଟୀକା ଅଛି। ତ ଏବେ ଆମେ ଯାଉଛୁ ଅଙ୍ଗନବାଡ଼ି, ସେ ଟୀକା ନେବ ଆଉ ଚୁନୁ ବି ଟୀକା ନେବ। ଆଉ ତାପରେ ଲିଟି ଯିବ, ମାନେ ଛକକୁ ଯିବ ଚିକେନ୍ ଆଣିବା ପାଇଁ, ଯେହେତୁ ଟିକେ ଚିକେନ୍ ହେବ, ଖାଇ ଖାଇକି ସିଏ ହଷ୍ଟେଲ ପଳେଇବ। ତ ଆମେ ଏବେ ଯାଉଛୁ, ମାନେ ସନୁକୁ ଆଉ ଚୁନୁକୁ ମୁଁ ଟୀକା ଦେଇକି ଅଙ୍ଗନବାଡ଼ିରୁ ଆସେ, ତାପରେ ଆପଣଙ୍କ ସହିତ ସେୟାର କରୁଛି। ଏବେ ଅଙ୍ଗନବାଡ଼ି, ୟାକୁ ଛୁଞ୍ଚି ଫୋଡ଼ାଯିବ, ସନୁକୁ ବି ଛୁଞ୍ଚି ଫୋଡ଼ାଯିବ।
ବେ ସାନୁ, କିସ ବେ ବଲ୍ କେନ୍ ନେଇକି ଚାଲିଛୁ?
ତାର 1.5 ବର୍ଷ ହେଲାଣି, 1.5 ବର୍ଷ।
ଡାହାଣ ହାତ।
ନେକ୍ସଟ ମନ୍ଥ ଡେଟ୍ କେବେ? ନେକ୍ସଟ ମନ୍ଥ ଡେଟ୍ କେବେ? 24/4।
ତା ବଡି ଗରମ ହେଇଯାଉଛି। ଏନା ଦେଖ, ଥଣ୍ଡା ହବ ଦେଖ।
ନା, କଷୁଆ ଖାଲି ମାର।
ନୋ ରିଆକ୍ସନ। କାନ୍ଦିଲା।
ଏଇଥିପାଇଁ ମୁଁ ଡାକେ, ଏଇଥିପାଇଁ ମୁଁ ଡାକେ। ଧର, ତୁଳା ଧରିକି ସକାଳେ ପାଣି ଛୁଆ ଧରିକି ଆଇଛି।
ହେ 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 ହେଇ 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 ହେଇ।
ଏଠି ଅଙ୍ଗନବାଡ଼ିରୁ ସମସ୍ତେ ପଳେଇ ଆସିଲେ, ଆଉ ଏନା ସେ ଯିବ ଛକକୁ ଚିକେନ୍ ଆଣିବା ପାଇଁ। ଯେହେତୁ 4ଟା ବେଳେ ଖାଇକି ପଳେଇବ ହଷ୍ଟେଲ, ପାଇଁ ଚିକେନ୍ ଫିକେନ୍ ଖାଇକି ଯିବ। ଚିକେନଟା ନହେଲେ ହେବନି ଲିଟିର। କେତେ ଆଣିବୁ? କେତେ? 1.5 କିଲୋ, 4 କିଲୋ କଥା ନେଇ। କେତେ ଆଣିବା? କେତେ କହିଛନ୍ତି ବାପା? ସେ ଦୋକାନ ଲୋକ କହିଛନ୍ତି ପରା। ସେ ମାରିଦେବ ଫୋନ୍, ସେଇଠି ପହଞ୍ଚିଗଲା।
ଆଉ ମୋ ହାତ ବୁଡ଼େଇଦେଲା।
ତୋରି ଫୁଡ଼ା ହେଇଛି, ତାକୁ କିଛି ନାହିଁ। ହଁ, ହେଇଛି ଚା। କେତେ ଟଙ୍କା ଦେଇଛନ୍ତି ବାପା? ଚାବି ମୁଁ ଜାଣିନି। ସେଇଆ ଖାଇକି ଟେଷ୍ଟ କରିଦେଇଛୁ। କେତେ ଆଣିବୁ ଚିକେନ୍? ଏ ଡୁଡୁଆ ବି ବାହାରି ସାରିଲାଣି, ଯିବ ରେଡ଼ି। ଆଚ୍ଛା। ହୁଁ, ଯିବ କହୁଛୁ, ନେଇ ଆଉ ଏକଲା ଯିବ ନା ଗୋଟେ ଖରା। ଯା ଯା। ଆଚ୍ଛା, ଚାଲିଆ। ହୁଁ, ଚାଲିଆ, ନେଇ ଯା ତାକୁ ଏକଲା। ରହ ରହ, ଯା।
ଆଣିବି କିଛି ଖାଇବାକୁ ନେଇ ଆସିନି। ମୁଁ ବ୍ଲଡ଼ ବାର ଢାଳି ନେଲେ ମୁଁ ବଞ୍ଚିବି ନା, କାଠ ହେଇଯିବି ଡୁଟି।
ସେ ଯିବ ବୋଲି ମନ କରୁଛି, ତାକୁ ନଉନି ତୁ, ତା ମନ ଦୁଃଖ ହବନି ନା? ଯା, ତେଲ ଫେଲ ପକେଇକି ନେଇକି ଆଇବୁ ନା ଫେର।
ଆଉ ଦେ କହୁଛୁ।
କିଛି ଦେମି? ଆଉ ତୁ ତାକୁ ନେଇକି ଯିବ ଗଲେ ସିନା ସେ କରିଦେବ।
ମୁଁ ଥୋଡ଼ି ନା ବ୍ଲକ୍ ପାଇଁ ତୁ କି ମୋବାଇଲଟା ବି ଆଣି ନେଇଯିବି।
କିସ ପାଇଁ ଦାନ?
ମାରିବି।
ହଁ, ଗେଲି ଘରକୁ ଯିବୁ।
ମା, ତାକୁ ଆଜି କହୁଛି ମୁଁ ଚିକେନ୍ ଦେଇଦେ, ମୁଁ ଗୋଟେ ଚିକେନ୍ ରଖିଥା, ମୁଁ ଆସିଲେ କାଟିକି ଦେବ ଖାଇତେ।
ଯା, ଯିବୁ ତ, ଯା।
ଦେ।
ତୁ ଇଏ ଯିବନି ତାହେଲେ?
ମଜା ବି ଖରାରେ ବୁଢ଼ା ହେଇଯିବ।
ବ୍ୟାଗଟା ପଳେଇ ଯିବ, ଦେଖିବୁ। ଯା ଟିକେ ଆଗେ ଆ। ର ର ର ର ର, ବଢ଼ିଆ କଲର।
ବର୍ତ୍ତମାନ ଦେଖନ୍ତୁ, ଆମେ ଗାଁ ବିଲ ରାସ୍ତା ପହଞ୍ଚୁ। ପ୍ରବଳ ଖରା ଗାଁ ବିଲ ରାସ୍ତା। ମୁଁ ସବୁବେଳେ ତ ଦେଖାଇ ପାଟେ ଗଲେ ଗାଁ ବିଲ ରାସ୍ତା। ଆଉ ସବୁ କିଣାକୁଣି ସରିଗଲା, ଏବେ ଆମେ ଆଖୁ ରସ ପିଇବା। ଗୋଟେ ପ୍ଲେଟ୍ କେତେ ଟଙ୍କା? ଏ ସରି, ଗୋଟେ ଗ୍ଲାସ୍, ସରି, ଦେ ଦିଟା ଦିଟା ଗ୍ଲାସ୍ ଗ୍ଲାସ୍।
ମୋ ପ୍ଲେଟ୍ ଦେ ମତେ, ଦେ ପ୍ଲେଟ୍।
ବେ ଡୁଡୁ, ଟେଷ୍ଟ କର ତ, କେମିତି ଲାଗୁଛି?
ଚିକେନ୍ ନେଇକି ଆସିଗଲା ଆଉ ମୁଁ ବି କଷି ଦେଇଥିଲି ମସଲା ଆଗୁଆ। ତାପରେ ଟିକେ ମୁଁ କହିଲି ଢାଙ୍କୁଡ଼ା ମାରିଦେମି, ଟିକେ ଢାଙ୍କୁଡ଼ା ମାରିଦେମି, ତାପରେ ସିଝିଯାଉ। ଏପଟେ ଦେଖନ୍ତୁ, ଦେଖିବା, ବାପା ଖାଇଲେଣି ଭାତ। ତୁ ପାଣି ପିଇ ସୋନୁ, ଯା ପାଣି ପିଇ। କିସ ଆଣିଥିଲୁ?
ପୋଡ଼ିବା।
କାନ ଫୁଲ ନା? ଦେଖା କେମିତି ଦେଖେଇଲୁନି। ଦେଖ, ତା ବୁଢ଼ୀ ମା ପାଇଁ କାନ ଫୁଲ ନେଇକି ଆସିଛି। କେତେ ବଡ଼, ଛୋଟ ସାଇଜ ଟିକେ ଆଣିଲୁନି? ଆଉ କିସ ଆଣିଥିଲ? ଫେର ଆଉ ଥରେ ସେଇ ନଖ, ଫେର ନଖ।
ଏଇଟା ଇଏ ପାଇଁ ରଜ ସୁନ୍ଦରୀ ପାଇଁ ନେଇ ଆସିଛି। ଆଉ ଗୋଟେ ଡୁଡୁର ଗୋଟେ, ମୋର ଗୋଟେ।
ନଖ ଆଉ କ୍ଲିପ୍ ଆଉ କାନଫୁଲ।
ଘଣ୍ଟା କଣ୍ଟି।
ତ ଚିକେନ୍ ହିସାବରେ ଭାତ ଖାଇକି ଟିକେ ଗଡ଼ିବା। ଏବେ ରେଡ଼ି ହେଇଗଲାଣି ଚିକେନ୍। ଆଉ ଚିକେନ୍ ଭାତ ଖାଇକି ତାପରେ ଶୋଇବ, ଶୋଇ ଉଠିକି ହଷ୍ଟେଲ ପଳେଇବ। ଆଉ କଷାଟା ଠିକ୍ ହେଇଛି ନା? ଲୁଣ ଭଲ ହେଇଛି? ହଉ ଖା। ଏନେ କାନେ ସେଠି ଭିତରକୁ। ସନୁ ଚାଲିଆ। ହୁଁ, ତ ଲିଟି ଏବେ ହଷ୍ଟେଲ ଯିବ ବୋଲି ବାହାରି ସାରିଲାଣି। 4ଟା ବାଜିଲାଣି ତ। ଏଇଟା ଖୋଇଦେବ ନା କି ସାର୍?
ଖାଇବୁ ନା ଲୋ ଛୁଆ ଗୁଣ୍ଡ?
ଗୁଣ୍ଡ, ଛୁଆ ଗୁଣ୍ଡ ଟିକେ ଖାଇଦେ ଯା।
ନେ।
ଚା ଚା, ମେଘ ଆସିଲାଣି, ଶୀଘ୍ର ମା ଅନ୍ଧାର କରିକି ଆସିଲାଣି। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ, ଯାହା ଘରେ ଭଉଣୀ ଭଉଣୀ ଥିବେ, ତ ଟିକିଲି ମୋତେ ଦେ, ମୋ ଟିକିଲି ତୋତେ ଦେ। ତ ଆମ ଲିସି ଆଣିକି ଦଉଛୁ, ଟିକିଲି ନେ ଲିଟି ଦିଦି, ଟିକିଲି ନେ ଲିଟି ଦିଦି, ମୋର ହେଡ଼୍ କ୍ଲିପ୍ଟା ନେ। ଘଣ୍ଟାଟା ପିନ୍ଧିଲୁନି କି? ହେଇ ଆମ ଲିସି ଲୁଗାପଟା ଉଠେଇ ସାରିଲାଣି, ବର୍ଷା ଆଇଲାଣି। ଲୁଗାପଟା କେତେ କାମ କରିବ ସେ, ଏତିକି ଟିକେ ଛୁଆଟା ନା। ଦେଖନ୍ତୁ କେତେ ଜୋର ମେଘ ଆସିଲାଣି। ହଁ ପରା, ମେଘ ଆସିଲାଣି। ବାହାରିଲା। ଦେଖନ୍ତୁ, ଏଇ ସ୍ମାର୍ଟ ୱାଚ୍ଟା ମୁଁ ତାକୁ ଦେଇଥିଲି ଆଉ ଏଇ ସ୍ମାର୍ଟ ୱାଚ୍ଟା ପିନ୍ଧିକି ଯାଉଛି। କେମିତି ହେଇଛି ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଆଉ ଏଇଟା ହେଉଛି ଅନଲାଇନ୍ ଅର୍ଡ଼ର ହେଇଥିଲା, ମାନେ ଏଇଟା ଅର୍ଡ଼ର ହେଇଛି କିସର ନା ଫ୍ଲିପକାର୍ଟର। ଦେଖିବା ମାନେ ଭଲ ପଡ଼ୁଛି କି ନାହିଁ ମୁଁ ଜାଣିନି। ଯଦି ଭଲ ନ ପଡ଼ିଲା ତାହେଲେ ଦୋକାନରୁ ଆଉ ଗୋଟେ ଆଣିବା ଆଉ।
ଯଦି ଖରାପ ହେଲା ତାହେଲେ ଆଉ ଗୋଟେ ଆଣିବା।
ହଁ, ଯଦି ଖରାପ ପଡ଼ିଲା ତାହେଲେ ଆଉ ଗୋଟେ ନେଇ ଆସିବା। ଯଦି ଭଲ ହେବ ତାହେଲେ କାହିଁକି ଆଉ ଆଣିବା, ସେଇଟା ଚଳେଇଦେବା। ଆଉ ବେଗ ଧର। ଅନ୍ଧାର ହେଇକି ଆସିଲାଣି, ଗେଲି ମା ଫୋନ୍ ମାରିଲେଣି ପରା। ଚା ଚା ଚା, ଶୀଘ୍ର ଚା। ଥାଉ।
ଥାଉ।
ହୁଁ, ଯା। ହଁ, ବ୍ୟାଗଟା ନେଇ ଆସ ତମ। ଆଉ ଥରେ କେଦିନ ଛୁଟି ପଡ଼ିବ ଯେଦିନ।
ଶନିବାର।
ତୁ ଘର ଥିଲା, ତୁ ଦେଖିପାରିଲୁନି। ତୁ ତ ଘର ଭିତରେ ପଶିକି ରହିବୁ, ବାହାରିବୁନି। କହିଲା ତୁ ଘର ଥିଲୁ ନା, ମୁଁ ଦେଖି ନାହିଁ ତୋତେ।
ସେ ବାହାରିକି କିସ ଆଉ ତା ପାଇଁ ସାଜି।
ମଜା ନା ରଙ୍ଗ ଦେଇଛି।
ରଙ୍ଗ ଦେଇତେ ଆସିଥିଲା।
ଫଟୋ ଉଠେଇବୁ?
ତୁମର ଖାଇଗଲେ ମୁଁ ନେଇକି ଯାଇଥାନ୍ତି।
ଖାଇବା ଜିନିଷ କିଛି ହେଇଛି?
ତୋ ଦେ, ସେଠି ଖାଉ ଦେ। ଆଉ ତୁ ହିଁ ସବା ଖାଉଥିବୁ ନା?
ଖାଉଥିବୁ ନା, ଖାଲି ଖାଇ ଖାଇ ତୁଡ଼ି ପେଟ ହେଇଥିବୁ ନା।
ଦେ ରେ, ସକ୍ସ ଦେବିନି ବାପା, ସକ୍ସ ପିନ୍ଧେଇ ଦିଅ ତାକୁ।
ଘଣ୍ଟା ସଜ ହଉଛି, ମୁଁ ଖାଲି ଦେଖି।
ଏଇ ଝିଅ ଛୁଆ ମାନେ ଆହୁରି ଶୀଘ୍ର ବାହାରିବେ।
4ଟା 18 ମୁଁ ଶୋଇକି ଉଠିଲି, 4ଟା 36 ହେଲା, ମାନେ 18, ମାନେ ମାତ୍ର।
ତୁ ଦେ, ବର୍ଷାଟା ଯାଉଛି ସାର୍, ତୋର ବଜାର ଗଲେ ଅଲଗା କଥା ନାହିଁ, ନେଇକି ଯିବୁ ନା।
ଶିବା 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 ନାହିଁ କହିଲେ।
ଏ ତୁ କଥା କଣ, ତୁ ଆରି ଜଜ।
ମୁଁ କିଛି ଅଛି।
ଆହୁରି ପାଉଡର ଫାଉଡର ମାରିଥାନ୍ତା, କିଛି କିଛି
ମାନେ
ମା ଛୁଣୁ କଣ ତାଙ୍କର ଛାନିଆ ହେଲେଣି।
ଶାନ୍ତିଟା ହବ କହିଥାନ୍ତା।
ସିଏ ଏବେ ନୁସରା ବୋଲି ଆମେ ଜାଣିଛେ ନା, ଆମେ କହିଲେ ପୁଅ ଛୁଆ ତାର ବାହାରିବ ଯିବ।
ଛୁଆ।
ହଁ, ଏତେ ସଜ ହୁଏ, ଏତେ ରଙ୍ଗ କାଢେ।
ମୁଁ ଯାଉଛି ହେଲା ଫୁଲ।
ଛୁଆଟା ସତର ଆଉ
ଛାଡ଼ି ଯାଇଛି, ହେଲମେଟ ନଗେଇ ଜଣା
ତା କହନି ଲୋ, କହନି ତାକୁ, ଫେର ଘୁରିକି ଯିବ ସଜ ହେଇତେ ସିଏ। ତା ଯାଇଛି ତା ନା। କହୁଛୁ ନା ଗେଲି ଫୋନ ମାରିବ ଗେଲି ମା ନେ କଥା ହନେ ତୁ ନେ।
ବାହାରିଗଲେଣି।
କିଏ? ହଁ, ସିଏ ତ ସିଏ କୁଡର ଧରି ନବ। ସବୁ ନେଇଛୁ ନା, ପୁରେଇଛୁ ନା ପେନ୍ ଫେନ୍? ଯା ପଳା।
Tata, bye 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 bye. ଧୀରେ ଧୀରେ। ମୁଁ ଆହୁରି 3:30 ବେଳକୁ ଉଠିକି ଗଲି କାମ କରିବି, ଜାମ ତ।
ଦେଖନ୍ତୁ, ଯାକ ଲିଟି ପଳେଇଗଲା, ତାର ତା ବଡ଼ ଅଇଁଠା ବାସନ, ଘର ଗୋଟେ ସତର ଗୁହାଳ ଘର ରଖା ହେଇଛି। ଏବେ ଆମର କେତେ କାମ, ଆଡ଼େ ବର୍ଷା ଆସିଲାଣି, ଏପଟେ ଛୁଆ ଘର, ଆଉ ଛୁଆ ଘର ମାନେ ତ ମାନେ ଲିଟି ବାହାରିକି ଗଲା, ଘର ଦ୍ୱାର କିସ କରିକି ଯାଇଛି। ଦେଖନ୍ତୁ, କେରକ ଘରର ବେଡ଼ସିଟ୍ ନାହିଁ, କିଛି ନାହିଁ, ଘର ଦ୍ୱାର ଅବସ୍ଥା ନାହିଁ। ଆଉ ଲିଟି ଥିନେ ଏଇଟା ସଫା କରିସାରନ୍ତାନି ଏବେ ସଙ୍ଗେ ସଙ୍ଗେ। ତ ଲିଟି ପଳେଇଗଲା। ଲିଟି ପଳେଇଗଲା ପରେ ମାନେ କେତେ ସାରା ଘରେ ଅଳିଆ ହେଇଥିଲା ଦେଖନ୍ତୁ। ଏ ଖଟ ଫଟ କିଛି ନଥିଲା, ବହୁତ ଅଳିଆ ହେଇଥିଲା। ତ ସେଗୁଡ଼ା ସବୁ ସଫାସୁତୁରା କରିଦେଇକି ମୁଁ ଲୁଗା ଫୁଗା ଧୋଇକି ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସିକି ଆପଣଙ୍କ ସହିତ କଥା ହେଉଛି। ଯେହେତୁ ଲିଟି ପଳେଇଗଲା, ରୁମ୍ଟା ପୁରା ଫାଙ୍କା ଫାଙ୍କା। ଆଉ ମାନେ ସନ୍ଧ୍ୟା ହେଇଗଲେ ସେ ତାର ଟିକେ ଆଇଟମ୍ ଥାଏ, ମ୍ୟାଗି କରିବ, ଚାହା କରିବ, କଫି କରିବ, ଏମିତି ସବୁ ଆଇଟମ୍ ଥାଏ। ତ ସନ୍ଧ୍ୟାର ସିଏ ଆଜି ନାହିଁ, ପଳେଇଗଲା ଯେତେବେଳେ ହଷ୍ଟେଲ, ମନଟା ଟିକେ ଭଲ ଲାଗୁନି। ଯେହେତୁ ସିଏ ମୋ ପାଖରେ ପାଖରେ ସବୁବେଳେ ଥାଏ ଆଉ କଡ଼ରେ କଡ଼ରେ ସବୁବେଳେ ଥାଏ, ଦେଖିବେ ସବୁବେଳେ ଦେଖିବ ତା ମୋ ପାଖରେ ଥାଏ, ସେ କେଉଁଠି ବି ଯାଏନି। ତ ସେ ଯେଉଁ ହଷ୍ଟେଲ ଗଲା, ତା ମନଟା ଟିକେ ଦୁଃଖ ଥିଲା। କିନ୍ତୁ ସିଏ ଫିର୍ ବି ମାନେ ଏମିତି ଝିଅ ସିଏ, ମାନେ କୁହନ୍ତିନି ଛାତିକି ପଥର କରିଦିଅନ୍ତି, ତ ତା ଆଖିରେ ଲୁହ ଥିବ କିନ୍ତୁ ସେ ଲୁହ କେବେ କାଢ଼େନି, ଭିତରେ ସେ ଚାପି ଦିଏ। ତ ସେମିତି ସେ ଛାନିଆ ମାନିଆ ହେଇକି ପଳେଇଲା। ଯେତେ ତା ଭାଇ ନେଇକି ଗଲା, ତା ବାପା ତ ନଥିଲେ, ସେ ତାଙ୍କ ତ ସବୁବେଳେ କାମ, ଆପଣମାନେ ଦେଖିଥିବେ ବ୍ଲଗ୍ରେ ବି ମୁଁ କହିଛି ଯେ ସିଏ ପ୍ରାୟ ଜଳେଶ୍ୱର ପଳେଇ ଯାଆନ୍ତି, ଭୋଗରାଇ, ଚନ୍ଦନେଶ୍ୱର, ଦେଉଳା ଏଇ ସାଇଡ଼୍ରେ ହିଁ ରୁହନ୍ତି। ତ ଆଜି ସେମିତି ବି ପଳେଇ ଯାଇଛନ୍ତି। ସକାଳୁ ତାର ଯିବାର ଥିଲା, କିନ୍ତୁ ସେ ସକାଳୁ ଗଲାନି, କହିଲା ବାପା ମୁଁ 4ଟା ବେଳକୁ ଯିମି। ତା ବାପା କହିଲେ ମୋର ତ ସମୟ ହେବନି, ତ ତେଣୁକରି ତୁ ଜାନେ ତୋ ଭାଇ ସାଙ୍ଗରେ ପଳେଇ ଯିବୁ। ସିଏ ତା ଭାଇକି ସେ ଅଟକିଥିଲା, ଆଉ ତା ବାପା ତ ଥିଲେନି, ସିଏ ପଳେଇଗଲା। ତଥାପି ତା ବାପା ମଝିରେ ଫୋନ୍ ମାରିଥିଲେ, ଗଲୁ କି ନାହିଁ, କେମିତି ଗଲୁ। ତ ଯାହା ବି ହଉ ହଷ୍ଟେଲରେ ପହଞ୍ଚିଗଲା, ଆଉ ପହଞ୍ଚିକି ବି ଆଣିକି ତା ଭାଇ ଘରେ ପହଞ୍ଚି ଯାଇଛି, ମାନେ ଜଜ ଘରେ ବି ପହଞ୍ଚିଗଲା। ଆଉ ସିଏ ଭିତରକୁ ଯାଇଛି ତାର ତା ମୁଁ ପଚାରିନି ଲିଟି କ'ଣ କହୁଥିଲା, କହିଲା ଯେ ଲିଟି କହୁଥିଲା କୁରକୁରି ଏକା ନେଇକି ଆଉ ଥରେ ଆସିବ। ତ ଏବେ ତ ଆଉ ଛୁଟି ମିଳିବନି। ତାପରେ ରଜ କୁଇନ୍ର ଅଡ଼ିସନ୍ ଯେହେତୁ ତାର ସରିଯାଇଛି, ତ ପ୍ରି ଅଡ଼ିସନ୍ଟା ସରିଛି, ତ ଅଡ଼ିସନ୍ଟା କଟକରେ ହେବ। ତ ସେଇ ଅଡ଼ିସନ୍ ପାଇଁ ଯଦି ସେ ଛୁଟି ନେଇକି ଆସିବ, ନହେଲେ ଏବେ ଛୁଟି ନାହିଁ। ପଣା ସଂକ୍ରାନ୍ତିରେ ଭାବୁଛୁ ବୋଧେ ପଣା ସଂକ୍ରାନ୍ତିରେ ଗୋଟେ ଦିନ ଛୁଟି ଥିବ, ଯେହେତୁ ସେଇଟା ଛୁଟି ପଡ଼େ। ତ ସେଇ ରଜ କୁଇନ୍ ଅଡ଼ିସନ୍ ଦେବା ପାଇଁ, ରଜ କୁଇନ୍ ନୁହେଁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ଅଡ଼ିସନ୍ ଦେବା ପାଇଁ ସିଏ ଯିବ କଟକ। ତ ସେତେବେଳେ ସେ ନିଶ୍ଚିତ ଭାବରେ ଆସିବ ବୋଧେ। ମାନେ କହୁଥିଲା ଯଦି ଠିକ୍ ନାହିଁ, ଯଦି ହେବ ତ ଯିମି, ନହେଲେ ନାହିଁ, କାହିଁକିନା ପଢ଼ା ଏବେ ଜରୁରୀ ନିହାତି ଦରକାର। ତଥାପି ଚେଷ୍ଟା କରିବ ଯେ ଯିବା ପାଇଁ। ତାପରେ କ'ଣ ହେଉଛି, କାହିଁକିନା ଯେହେତୁ ସେ ହଷ୍ଟେଲରେ ରହିଛି, ତ ବେଶୀ ପ୍ରାକ୍ଟିସ୍ ସିଏ କରିପାରୁନି। ମାନେ କ'ଣ ରଜ ସୁନ୍ଦରୀ ଯିବା ପାଇଁ ହେଲେ ତ ସେଠି ଜେନେରାଲ ନଲେଜ ଦରକାର, କି ଡ୍ୟାନ୍ସ ଦରକାର, କି ଗୋଟେ ଆକ୍ଟିଂ ଦରକାର, ଏମିତି ସବୁ। ତ ସେ ଆକ୍ଟିଂ ଫାକ୍ଟିଂ କିଛି ମାନେ ପ୍ରାକ୍ଟିସ୍ କରିପାରିନି। ହଷ୍ଟେଲ ଭିତରେ ସେ କେମିତି କରିବ? ଘରେ ଥିଲେ ଯେମିତି ଫ୍ରିଡ଼ମ୍ଟା ମିଳେ, ହଷ୍ଟେଲ ତ ସେମିତି ନୁହେଁ ନା। ତ ସେଥିପାଇଁ ସେ ଚେଷ୍ଟା ତାର କରିଛି, ଯଦି ତାର ଇଚ୍ଛା ହେବ ଯିବ, ନହେଲେ ନାହିଁ ନ ଯିବ, ଏମିତି କିଛି ଭାବିନି। ତଥାପି ସେ ଟ୍ରାଏ କରିବ ଭାବିଛି, ସେଇଥିପାଇଁ ଆସିଲେ ଯିବ। ଏହାରି ଭିତରେ କେଦିନ ଗୋଟେ ଫୋନ୍ ଆସିବ ବୋଧେ କଟକରୁ। ତ ସିଏ ରଜସୁନ୍ଦରୀ ପାଇଁ ଗଲାବେଳେ ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି ଯଦି ଯାଏ। ତ ବେଶୀ ଆଉ ଗପିବିନି, ଯାହା ଯେମିତି ଦିନ ସାରାରେ ବ୍ଲଗ୍ କରିଛି ମୁଁ ଆପଣମାନଙ୍କ ପାଖରେ ଦେଖେଇଛି। ଲିଟି ବି ମାନେ ଫୁଲାଡ଼ି ଛକ ଯାଇଥିଲା, ମାନେ ଆମ ଛକଟାକୁ ଯାଇଥିଲା, ତ ସେଠି ସେ ଚିକେନ୍ ଆଣିବା ପାଇଁ ଯାଇଥିଲା, ଲସି ଖାଇଲା, ଆଉ କ'ଣ ଆଖୁ ରସ ପିଇଲା, ଯାହା ଯାହା ସେ କରିଛି ଦେଖେଇଛି। କିନ୍ତୁ ସେ ତା ମୁହଁ ଦେଖେଇ ନାହିଁ, ବ୍ୟାକ୍ କ୍ୟାମେରା କରିକି ସବୁ ଦେଖେଇଛି। ତ ଆପଣମାନଙ୍କୁ ତାର ତା ବୁଦ୍ଧି ଅନୁସାରେ ଯାହା କରିଛି ସେ ତାର କରିଛି। ତ ଆପଣମାନଙ୍କୁ ଭାବୁଛି ଢେର ସାରା ଭଲ ପାଇବା ଦେବେ ଆଉ ଢେର ସାରା ମାନେ କମେଣ୍ଟ ବି କରନ୍ତି। ଆପଣମାନଙ୍କ କମେଣ୍ଟ ଶୁଣି ମୋତେ ବି ବହୁତ ଭଲ ଲାଗେ। ତ ଆଜିର ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରିବି, ରହୁଛି, ନମସ୍କାର। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।